ଯେତେବେଳେ ଡେଡ୍ ବଡି ଏଠି ପଡ଼ିଥିଲା, ବହୁତ ଜୋରରେ ସ୍ମେଲ୍ ହେଉଥିଲା। ଏ ପାଖାପାଖି ଲୋକ ରହିପାରିଲେନି। ଆମକୁ ଲାଗୁଛି ସେ 5-6 ଦିନର ଡେଡ୍ ବଡି ହେଇଥିବ। ଆମେ ଦେଖିଛୁ ବେକରେ ଗୋଟେ ଦାଗ ପଡ଼ିଥିଲା, ମାନେ ଏଇ ଜାଗାଟାରେ। ତାପରେ ଆଖିକି ମାଡ଼ ହେଇଛି, ଜିଭ ବାହାରିଛି ପୁରା, ଏତେ ଇଏ ଟାଇପ୍ର ଜିଭ ବାହାରିକି ଏ ତାର ସେ ଜୀବନ ଯାଇଛି। ଆଖିଟା ବି ଦୁଇପଟ ଆଖି ଏମିତି ବାହାରି ପଡ଼ିଛି।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଲା ଯୁବକଙ୍କ ମୃତଦେହ। ମୁକୁଳା ଡ୍ରେନ୍ରୁ ମିଳିଲା ଯୁବକଙ୍କ ମୃତଦେହ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏ ଯେଉଁ ଆପଣ ଡ୍ରେନ୍ ଦେଖୁଛନ୍ତି, ଏ ହେଉଛି ନାକାଗେଟ୍ରୁ ଭରତପୁର ଯିବା ରାସ୍ତାର ଯେଉଁ ଡ୍ରେନ୍, ମୁକୁଳା ଡ୍ରେନ୍ ରହିଛି ଏବଂ ଯୁବକଙ୍କ ମୃତଦେହ ସକାଳୁ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ଭରତପୁର ପୋଲିସକୁ ଜଣାଇଥିଲେ। ପ୍ରଶ୍ନ ଉଠୁଛି, ଯୁବକଙ୍କର ଯେଉଁ ମୁହଁର ଫଟୋ ଯେଉଁ ବର୍ତ୍ତମାନ ମିଳିଛି, ଯାହା ଦେଖାଇବା ସମ୍ଭବ ନୁହେଁ, ମୁହଁକୁ ଧାରୁଆ ଅସ୍ତ୍ରରେ କିମ୍ବା ହାତରେ ପିଟି ପିଟି ଫଟେଇ ଦିଆଯାଇଛି, କାହିଁକି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଛି ଏବଂ ମୃତଦେହ 4ରୁ 5 ଦିନ ବୋଲି ସନ୍ଦେହ କରାଯାଉଛି। ତାରି ଭିତରେ 4 ଫୁଟର ଯେଉଁ ଆପଣ ପାଚେରୀ ଦେଖୁଛନ୍ତି, ଏ 4 ଫୁଟ ପାଚେରୀ ଡେଇଁ କେମିତି ଜଣେ ଗଲେ ଏବଂ ଯାହା ବର୍ତ୍ତମାନ ସନ୍ଦେହ ଘରରେ ଯେ ଆଗକୁ ଯେହେତୁ ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଛି, ମୃତଦେହକୁ ପୋଲିସ ଜବତ କରିଛି, ଆଗକୁ ସ୍ପଷ୍ଟ ହେବ ମୃତଦେହ କେମିତି ଆସିଲା ଏବଂ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି ଯେ ମୃତ ଯୁବକଙ୍କୁ ହତ୍ୟା କରାଯାଇଛି। ଯୁବକଙ୍କ ପାଖରୁ ମିଳିଥିବା ସାମଗ୍ରୀ, ଯେଉଁ ଜିନିଷ ସବୁ ମିଳିଛି, ଦାମୀ ଘଣ୍ଟା, ଯୁବକ ଜଣକ ହାଇ ପ୍ରୋଫାଇଲ୍ ଲୋକ ଭଳିଆ ଜଣାପଡ଼ୁଛନ୍ତି ଏବଂ ବେଶପୋଷାକରୁ ଯାହା ଜଣାପଡ଼ୁଛି। ଯେହେତୁ ମୃତଦେହ ବର୍ତ୍ତମାନ ଠାବ ହୋଇଛି, ସ୍ଥାନୀୟ ଲୋକ ଯେଉଁମାନେ ପୋଲିସକୁ ଜଣାଇଥିଲେ, ଆଲୋଚନା କରିବା। ମ୍ୟାଡ଼ାମ୍, ଡ୍ରେନ୍ ଭିତରୁ ଯୁବକଙ୍କ ମୃତଦେହ ମିଳିଛି ଏବଂ ତାଙ୍କ ପାଖରୁ ମୋବାଇଲ ଏବଂ ଯେଉଁ ଦାମୀ ସାମଗ୍ରୀ, ଘଣ୍ଟାଟୁକୁ ଦେଖନ୍ତୁ, ସବୁ ମିଳିଛି।
ନାଇଁ, ଘଣ୍ଟା ତ ଆମେ ଦେଖିନୁ।
ଯେ କ'ଣ ସନ୍ଦେହ କରାଯାଉଛି?
ମୋବାଇଲ ଗୋଟେ ମିଳିଛି, ଛୋଟ କିପ୍ୟାଡ଼ ମୋବାଇଲରେ, ଆଉ ତା ସହିତ ତା ଚପଲ ପଡ଼ିଛି। ସେ ଲୋକକୁ ଲେଫ୍ଟ ସାଇଡ଼୍ ତାର ଯେଉଁ ଆଖିଟାକୁ, ଆଖିକି ମାଡ଼ ହେଇଛି। ତାପରେ ଲୋକଟି ଫୁଲି ଯାଇଛି ପୁରା, ପଚା ସ୍ମେଲ୍ ହେଲା। କ'ଣ ଯାଇକି ବିଏମ୍ସି ବାଲା ବି ଯେତେବେଳେ ଓଳେଇବାକୁ ପାଇଁ ଆସୁଥିଲା ରୋଡ଼ ସାଇଡ଼୍, ସିଏ ତାଙ୍କୁ ଦେଖିକି କହିଲେ ଯେ ଭାଇ, ଏଠି କ'ଣ ଗୋଟେ ସ୍ମେଲ୍ ହେଉଛି। ହଁ, ସେ ଭାଇ ଜଣେ ଆମର ଯାଉଥିଲେ ପରିବା ଆଣିବା ପାଇଁ ଷ୍ଟୁଡ଼ିଓ ଛକକୁ, ସିଏ ଦେଖିଲେ। ଦେଖିବା ପରେ ସିଏ ନିଜେ ଯାଇକି ଦେଖିଲେ। ଦେଖିବା ପରେ ଦେଖିଲା ବେଳକୁ ଲୋକଟି ପୁରା ଏଇ ଅବସ୍ଥାରେ ପଡ଼ିଛି। ତାକୁ ଘୋଷାଡ଼ିକି ନେଇକି ପକେଇଛନ୍ତି। ଏଇ ପଛପଟଟା ପୁରା ଘୋଷାରି ହେଇଯାଇଛି ଏମିତି, ଯେହେତୁ ଚିତ୍ କରି ପକେଇଛନ୍ତି, ତାକୁ ଏମିତି ଘୋଷାରିଛନ୍ତି ରୋଡ଼ ସାଇଡ଼୍ରେ। ସେ ଏ ପଛପଟଟା ଏମିତି ଘୋଷାରି ହେଇଯାଇଛି। ତାପରେ ହେଉଛି ଘୋଷାରି ହେଇକି ସେ ଲୋକ ଯେ ମୋତେ ସେ କହିଲା କି ଯେ ନାନୀ, ଯାଇକି ଗୋଟେ ଲୋକ ସେଠି ପଡ଼ିଛି, ପଡ଼ିକି ସେ ମରିଯାଇଛି, ଗନ୍ଧ ହେଇଗଲାଣି। ଆମେ ସାଙ୍ଗେ ସାଙ୍ଗେ ଆସି ଦେଖିଲୁ। ସାହିରୁ ବହୁତ ଲୋକ ବି ଆସିଥିଲେ ସେତେବେଳେ, ଦେଖିଲେ। ଦେଖିବା ପରେ ପରେ ତାକୁ ପୋଲିସକୁ ଫୋନ୍ କଲି, ପୋଲିସ ଆସିକି ତାକୁ।
ମ୍ୟାଡ଼ାମ୍, ଦୁର୍ଗନ୍ଧ ବାହାରୁଥିଲା, କେତେ ଦିନ ଡେଡ୍ ବଡି ଭଳିଆ ଲାଗୁଛି ମୃତଦେହ?
ମୋତେ ଲାଗୁଛି 5-6 ଦିନ ହେଇଯିବ ବୋଧେ। ଯେଉଁ ଭଳିଆ ସ୍ମେଲ୍ ହେଉଥିଲା ଏଠି ସେତେବେଳେ, ଏବେ ତ ଯେହେତୁ ନାହିଁ, ମାନେ ଡେଡ୍ ବଡି ନାହିଁ, ଜଣାପଡ଼ୁନି, କିନ୍ତୁ ଯେତେବେଳେ ଡେଡ୍ ବଡି ଏଠି ପଡ଼ିଥିଲା ବହୁତ ଜୋରରେ ସ୍ମେଲ୍ ହେଉଥିଲା। ଏ ପାଖାପାଖି ଲୋକ ରହିପାରିଲେନି। ଆମକୁ ଲାଗୁଛି ସେ 5-6 ଦିନର ଡେଡ୍ ବଡି ହେଇଥିବ।
ମ୍ୟାଡ଼ାମ୍, କଥା ହେଉଛି ମୁକୁଳା ଡ୍ରେନ୍, ଅଧା କାମ ହେଇକି ଡ୍ରେନ୍ଟେ କାମ ହେଇକି ଡ୍ରେନ୍ ଅଛି, ତା ଭିତରକୁ ଜଣଙ୍କ ମୃତଦେହ କେମିତି ଆସିବ, ସନ୍ଦେହ ହଉନି?
ଅଧା କାମ ହେଇଛି ଆଜ୍ଞା। ନାଇଁ, ଏଇଟା ସନ୍ଦେହଜନକ। ଆମକୁ ଲାଗୁଛି ଏଇଟା ତାକୁ କିଏ ମାରିକି ହିଁ ଲୋକକୁ ପକେଇଛନ୍ତି, ଆଉ ବିନା ସନ୍ଦେହରେ ଏଇଟା କିଛି ନାହିଁ। ପାଚେରୀ ଡେଇଁ ଗୋଟେ ଲୋକ ପାଚେରୀ ଡେଇଁକି ଯାଇକି ସେଠି କାହିଁକି ଶୋଇବ? ଗୋଟେ କଥା, ସେ ଡ୍ରେନ୍ ଭିତରେ, ଅଧା ଡ୍ରେନ୍ ଭିତରେ ସେ କାହିଁକି ଶୋଇବ? ଯଦି ବା ଜାଣିକି ଯାଇକି ଶୋଇଛି, ସିଏ ଶୋଇଲା ପରେ ସେ କ'ଣ ତାକୁ ଶୋଷ ଲାଗିଲେ କି ସେ କ'ଣ ପରିସ୍ରା କରିବାକୁ ବି ଉଠୁନି କି ନା ପାଣି ପିଇବା ପାଇଁ ଉଠିନି? ତା ପାଖରେ ପାଣି ବୋଟଲଟେ ନାହିଁ କି ଇଏ କିଛି ନାହିଁ, ଖାଲି ଚପଲ ତା ଚପଲ ହଳଟା ପଡ଼ିଛି, ବାକି ମୋବାଇଲ ଖଣ୍ଡେ ପଡ଼ିଛି, ଏତିକି ଆମେ ଦେଖିପାରିଛୁ। ଆଉ ତାକୁ ଘୋଷାଡ଼ିକି ନେଇଛନ୍ତି ବୋଧେ ଏପଟୁ ସେପଟକୁ, ତାର ଏଇ ପଛପଟୁ ଏଠୁ ପୁରା ଏମିତି ଘୋଷାଡ଼ି ହେଇକି ଯାଇଛି ପଛପଟୁ।
ମ୍ୟାଡ଼ାମ୍, ଟିକେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ 4 ଫୁଟର ପାଚେରୀ ଅଛି, ଜଣେ ଡେଇଁବା ବି ସହଜ ନୁହେଁ।
ଆଜ୍ଞା, ନାଇଁ,
ଯେ ସବୁ ଦିଗକୁ ଯଦି ଦେଖିବା ତା ଲାଗୁଛି ହତ୍ୟା କରାଯାଇଛି ବୋଲି।
ହତ୍ୟା କରାଯାଇଛି।
ହତ୍ୟା କାହିଁକି କରାଯିବ, କେଉଁଥିରେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି?
ଏଇଟା ଗୋଟେ କଥା ହେଉଛି ପ୍ରି ପ୍ଲାନିଂ ତାଙ୍କର ହତ୍ୟା ହେଇଛି। କ'ଣ ନିଶାସକ୍ତ ଅବସ୍ଥାରେ ହିଁ ତାକୁ ହତ୍ୟା କରିଛନ୍ତି। ବିନା ନିଶାରେ ଏ ହତ୍ୟା ହେଇପାରିବନି। ଡ୍ରଗ୍ସ ପାର୍ଟି ହୁଅନ୍ତୁ କି ଆମର ଯେଉଁ ଦେଶୀ ମଦ ସବୁ ସାହିରେ ବସ୍ତିରେ ମିଳୁଛି ସେସବୁ ହଉ, ନହେଲେ ନାହିଁ ଆମର ପାଉଡ଼ର ଯେଉଁଟା ମିଳୁଛି ସେସବୁ ଉପରେ ପ୍ରଭାବ ପକାଉଛି ତାପରେ ସେ ଉପରେ।
ମ୍ୟାଡ଼ାମ୍, ଇଏ ଘଟଣା ଯେହେତୁ ଜନଗହଳିପୂର୍ଣ୍ଣ ସ୍ଥାନ, ବସ୍ତିର ଲୋକ ରହୁଛନ୍ତି, ଯେ ଦିନ ବେଳାର ଇଏ କାମ ନୁହେଁ, ଯେହେତୁ ଇଲେକ୍ସନ ଟାଇମ୍, କଡ଼ାକଡ଼ି ଚେକିଂ ବ୍ଲକିଂ ହେଉଥିଲା, ତା ଭିତରେ ଏ ଘଟଣା କେମିତି ଘଟିଲା, ମୃତଦେହ କେମିତି ଟିକେ ଆସିବ?
ଆଜ୍ଞା, ଆଜ୍ଞା। ଦେଖନ୍ତୁ, ଇଲେକ୍ସନ୍ ତ ଆମର ସରିଗଲାଣି, 25 ତାରିଖରୁ ଇଲେକ୍ସନ୍ ଗଲାଣି। ଇଲେକ୍ସନ୍ ପାଇଁ କିଛି କଥା ନାହିଁ। ଇଏ ଲୋକ, ମୁଁ ଭାବୁଛି କି ଏ ଲୋକ ଯେଉଁ ନିଶାସକ୍ତ ଅବସ୍ଥାରେ କିଏ କାହାକୁ ପାଟିତୁଣ୍ଡ କରିଥିବ କି କ'ଣ ହେଇଥିବ, ସିଏ ତାଙ୍କର 2 4 ଜଣ ହେଇକି ୟାକୁ ବୋଧେ ମାରିଛନ୍ତି। ମାରିବା ଭିତରେ ୟା ଜୀବନ ଯାଇଛି। ତାକୁ ଏଇ ଆଖି ଯେଉଁ ଆଖିକି ମାରିଛନ୍ତି, ତଣ୍ଟିକି ପୁଣି ଯେଉଁ ଚାପ ଦେଇଛନ୍ତି, ତଣ୍ଟି ଚାପ ଦେବା ଭିତରେ ସିଏ ମରିଯାଇଛି।
ଆପଣ ମୃତଦେହ ଯେହେତୁ ଦେଖିଛନ୍ତି, କୋଉଠି କୋଉଠି ମାଡ଼ ହେଇଛି?
ହଁ, ସ୍ପଷ୍ଟ ଦେଖିଛୁ। ଆମେ ଦେଖିଛୁ ବେକରେ ଗୋଟେ ଦାଗ ପଡ଼ିଥିଲା, ମାନେ ଏଇ ଜାଗାଟାରେ। ତାପରେ ଆଖିକି ମାଡ଼ ହେଇଛି, ଜିଭ ବାହାରିଛି ପୁରା, ଏତେ ଇଏ ଟାଇପ୍ର ଜିଭ ବାହାରିକି ତାର ସେ ଜୀବନ ଯାଇଛି। ଆଖିଟା ବି ଦୁଇପଟ ଆଖି ଏମିତି ବାହାରି ପଡ଼ିଛି, ଆମେ ଦେଖିବାକୁ ପାଇଲୁ।
ମ୍ୟାଡ଼ାମ୍, ଗୋଟେ କଡ଼ାକଡ଼ି ବ୍ୟବସ୍ଥା ଭିତରେ ପୋଲିସ ପେଟ୍ରୋଲିଂ ହେଉଥିଲା ନିର୍ବାଚନ ସମୟରେ, ସେମିତିକା ହିଂସା ଦେଖିବା ପାଇଁ ମିଳିଲାନି କିନ୍ତୁ ଅପରାଧ ଦେଖିବା ପାଇଁ ମିଳିଲାନି। ଭୁବନେଶ୍ୱରରେ ଇଲେକ୍ସନ ସରୁ ସରୁ ଏ ଘଟଣା ସାମ୍ନାକୁ ଆସିଲାଣି।
ହଁ, ସେଟା ତ କହିହେବନି କାହାର ଏଇଟା କ'ଣ, କେଉଁ ଶତ୍ରୁତାକୁ ନେଇକି ଏମିତି ହେଇଛି, ସେଇଟା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁ ଦୃଶ୍ୟ ଯେ ଜଣେ କାହିଁକି 4 ଫୁଟର ପାଚେରୀ ଡେଇଁକି ଡ୍ରେନ୍କୁ ଯିବ ଏବଂ ମୃତଦେହ କାହିଁକି ପଡ଼ିଛି, ସେସବୁ ଦିଗକୁ ନେଇକି ବର୍ତ୍ତମାନ ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି। ଭାଇ, ଆପଣ ଏଠି ରହୁଛନ୍ତି, ଦୁର୍ଗନ୍ଧ ହେଲାରୁ ଜାଣିଲେ ଯେ କ'ଣ ଦେଖିଲେ ସକାଳୁ?
ସେ ମୁଁ ଯାଉଥିଲି 8:30 ବେଳେ BMC ବାଲା ଦେଖିଲେ। BMC ବାଲା ଦେଖିଲା ଭିତରେ ମୋତେ ଫୋନ୍ କଲେ, କହିଲେ ଆଜ୍ଞା ଦେଖ ଏଇଠି ଇଏ କରିବେ। ମୁଁ ଯେତେବେଳେ ଯାଇ ଦେଖିଲି ସେଇପଟେ ଡେଡ଼୍ ବଡ଼ି ପଡ଼ିଛି। କିନ୍ତୁ ମୁଁ ଯେତେବେଳେ ଗ୍ୟାସ୍ ହେଲା ମୁଁ ପଳେଇ ଆସିଲି। ସେ ଆସିବା ଭିତରେ ମୁଁ କହିଲି ହଉ ଠିକ୍ ଅଛି। ସେଇ ଅପା ବସିଥିଲେ, ମୁଁ କହିଲି ଅପା ସେପଟେ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ନା କେମିତି ଲୋକଟା? ମୁଁ କହିଲି ମୋଟା ଫୁଲି ଯାଇଛି, କେମିତି ଜଣାପଡ଼ୁନି, 2-4 ଦିନ ହେଇଗଲାଣି ମୋତେ ଗ୍ୟାସ୍ ହେଉଛି, ସେ ଗ୍ୟାସ୍ ରହିହେଉନି, ମୁଁ ବାହାର ପଟୁ ପଳେଇ ଆସିଲି। ମୁଁ ଆସିବା ଭିତରେ ସେଠୁ ଆସି ସେଇଠୁ ଏମିତି ଯେତେବେଳେ ଯାଇଛୁ ଏମିତି ଲୋକ ଜମା ହେଲେ, ପୋଲିସ ବାଲା ଡକାହେଲା, ପୋଲିସ ବାଲା ଆସିଲେ। ଆମେ ବି ଭିଡ଼ିଓ କରିବାକୁ ଯାଉଥିଲୁ, କିନ୍ତୁ ପୋଲିସ ବାଲା ମନା କଲେ ଭିଡ଼ିଓ ଫିଡ଼ିଓ କେହି କରନି। କିନ୍ତୁ ସନ୍ଧାନ ଯାହା ହେଉଛି ଯେ କିନ୍ତୁ ଲୋକକୁ ଦେଖିଲୁ ଆମେ, ମୁହଁଟା ଦେଖାଯାଉନଥିଲା। ଆମେ ଲୋକ ଦେଖିକିରି ଆମର ଏଠିକା ଲୋକ କି କେଉଁଠିକା ଲୋକ, ଚଳାବିଚଳା ଲୋକ କିନ୍ତୁ ଜାଣିପାରୁନଥିଲୁ। ମୁହଁ ପରିଚୟ ଆଜ୍ଞା ମିଳିନାହିଁ ଏପର୍ଯ୍ୟନ୍ତ।
ପରିଚୟ ମିଳିନାହିଁ ଏବେ ପର୍ଯ୍ୟନ୍ତ।
କିନ୍ତୁ ମୁହଁ ଫେସ୍ଟା ଯାହା ଦେଖିବାକୁ ଆମେ ଚାହୁଁଥିଲୁ, ମୁହଁ ଫେସ୍ ଯାହା ଦେଖିବା ପରେ କିନ୍ତୁ ତା ମୁହଁ ଫେସ୍ରୁ କିଛି ଚିହ୍ନି ହେଉନି, କାହିଁକିନା ପୁରା ମୁହଁ ଫେସ୍ଟା ରକ୍ତାକ୍ତ ହେଇଯାଇଛି। ତାକୁ ଯେଉଁ ମାଡ଼ ହେଇଛି ମୁହଁ ଫେସ୍ଟା ରକ୍ତାକ୍ତ ହେଇଛି। ତାକୁ ଶତ୍ରୁତାରେ ମାଡ଼ ହେଇଛି କି ତାକୁ କିଏ ତାଙ୍କ ଘର ଲୋକ ମାରି, ସେମିତି ଆମେ କିଛି କହିପାରିବୁନି।
ଗୋଟେ ବଡି ଦେଖିଲା ପରେ ଜଣାପଡ଼ିଯିବ ତା କ'ଣ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି ନା?
ନାଇଁ, ଧରିବା ଅସ୍ତ୍ରରେ କିଛି ନୁହଁ। ଯଦି ହେଇଥିବ ହାତରେ ମାରିଛନ୍ତି, ନହେଲେ ପଥର ଛେଚିଛନ୍ତି ମୁହଁରେ। ମୁହଁ ଯାହା ଅବସ୍ଥା ହେଉଛି ଏଇ ଦୁଇଟା ଜିନିଷ, ହାତରେ ହିଁ ବାଡ଼େଇଛନ୍ତି ନହେଲେ ପଥର ଛେଚିଛନ୍ତି ମୁହଁ ଦେହରେ। କାହିଁକିନା ତା ଆଖି ଗୋଟେ ପଟ ଆଖି ନାହିଁ, ପୁରା ଇଏ ହେଇଯାଇଛି, ଜିଭ ବି ବାହାରକୁ ବାହାରି ପଡ଼ିଛି, ମୁହଁ ପୁରା ଫେସ୍ଟା ରକ୍ତାକ୍ତ ହେଇଯାଇଛି।
ଗୋଟେ ଏବେ ପୁଣି ଅସୁରକ୍ଷିତ, କାହିଁକିନା ଇଲେକ୍ସନ ପାଇଁ ଯେତିକି କଡ଼ାକଡ଼ି ଚେକିଂ ବ୍ଲକିଂ ଥିଲା, ଜନଗହଳିପୂର୍ଣ୍ଣ ସ୍ଥାନ ଥିଲା, ତା ଭିତରେ ବି କେମିତି ଆଣିକି ଅନ୍ୟ ଯଦି ମର୍ଡର କଥା କୁହାଯାଉଛି, ସନ୍ଦେହ କରାଯାଉଛି, କେମିତି ଆଣିକି ବଡି ପକେଇ ପାରିବେ?
ଇଲେକ୍ସନ୍
ଡର ବିନା
ସେମିତି ଆଜ୍ଞା ଶୁଣ, 25 ତାରିଖରୁ ଆମର ଇଲେକ୍ସନ୍ ସରିଲାଣି, ବର୍ତ୍ତମାନ 2 ତାରିଖ ହେଲା, 7-8 ଦିନ ହେଇଗଲାଣି। ସେମିତି କ'ଣ କହିହେବ? ରାତି ଏଇଟା ଚଳାବିଚଳା ରାସ୍ତା, ରାତି 1:30 2ଟା ହେଇଗଲେ ରାତି ପୁରା ନିଛାଟିଆ ହେଇଯାଉଛି। କିନ୍ତୁ ସେଇ ସମୟରେ କ'ଣ ଶତ୍ରୁତା ଥବ କି କ'ଣ ଥବ ସେମିତି ବି କହିପାରୁନୁ। କିନ୍ତୁ ଆମେ ଭାବୁଥିଲୁ ଯେ କିନ୍ତୁ ସେଇ ଲୋକ ଯାଇକିରି ନିଶାପତ୍ରରେ ଖରା ଦେଖିକିରି ଶୋଇପଡ଼ିଛି, ମରିଯାଇଛି ଏମିତି ଭାବୁଥିଲୁ। କିନ୍ତୁ ତା ମୁହଁ ଫେସ୍ ଯାହା ଦେଖିଲୁ ଯେ ତା ମୁହଁ ଫେସ୍ ଦେଖାଯାଉଛି ସେ ସେମିତି ମରିନି, ତାକୁ ହିଁ ପଥର ହିଁ ଆକ୍ରମଣରେ ହିଁ ସେ ମରିଛି। ପୋଲିସ ବାଲା ଯାହା କରିବେ ଆମେ ସେ ଚାହିଁବୁ ଆଉ।
ନିଶ୍ଚିତ ଭାବରେ ଅନେକ ସାରା ପ୍ରଶ୍ନ, ଯୁବକଙ୍କ ମୃତଦେହ କେମିତି ଆସିଲା ଡ୍ରେନ୍ ଭିତରକୁ ଏବଂ କିଏ ଆଣି ପକେଇଲା? ଯଦି ହତ୍ୟା କରାଯାଇଛି, ହତ୍ୟା କାହିଁକି କରାଗଲା? କାହିଁକିନା ଯେତେବେଳେ ନିର୍ବାଚନ ସମୟରେ ରାଜଧାନୀରେ ଚେକିଂ ବ୍ଲକିଂ ଚାଲିଥିଲା, କୌଣସି ଅପରାଧିକ ମାମଲା ନଜରକୁ ଆସୁନଥିଲା। କିନ୍ତୁ ନିର୍ବାଚନ ସରୁ ସରୁ ଯୁବକଙ୍କ ମୃତଦେହ ଅନେକ ସାରା ସନ୍ଦେହ ବଢ଼ିଛି ଏବଂ ପେଟ୍ରୋଲିଂ ଉପରେ ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେହେତୁ ଯୁବକଙ୍କର ବର୍ତ୍ତମାନ ପରିଚୟ ମିଳିପାରିନାହିଁ, ଅନେକ ସାରା ପ୍ରଶ୍ନ, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ କ୍ୟାପିଟାଲ ହସ୍ପିଟାଲକୁ ବର୍ତ୍ତମାନ ମୃତଦେହ ପଠାଇଛି ଶବ ବ୍ୟବଚ୍ଛେଦ ପାଇଁ। ମୋବାଇଲ ଯେଉଁ ମିଳିଛି, ମୋବାଇଲ ହିଁ ଖୋଲିବ ଯୁବକଙ୍କର ଅସଲ ପରିଚୟ କ'ଣ ଏବଂ ସେ କେଉଁଠି ରହୁଥିଲେ ଏବଂ ଯୁବକ କିଏ ଏବଂ କେମିତି ଏ ମୁକୁଳା ଡ୍ରେନ୍ ପାଖକୁ ଆସିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପୁ ବସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.